ଯାହା ନବୀନ ସରକାର କରିଥିଲେ 24 ବର୍ଷର ଅନୁଭୂତି ଭିତରୁ, ଅଭିଜ୍ଞତା ଭିତରୁ, ସେଇ କଥାକୁ ତମେ କରୁଛ। କିନ୍ତୁ ନୂଆ ନୂଆ ଯେତେବେଳେ ସରକାରକୁ ଆସିଲେ କ'ଣ କଲେ? ନବୀନ ସରକାର ଯେତେ ଭଲ କାମ ହେଇଥାଉ ପଛକେ, ବାପରାଣ ଢିଙ୍କି ଗଳ କରିକି ତାକୁ ଆଗ ରିଜେକ୍ଟ କର, ଏଇଟା ଭୁଲ ଥିଲା, ଏଇଟା ଭୁଲ ଥିଲା। ଏବେ ତାଙ୍କ ମନ୍ତ୍ରୀମାନେ ସବୁଠି ତାଙ୍କ ମିଟିଂରେ ସେମାନେ ଭାଷଣ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କ'ଣ ଘୋଟାଲା ହେଇଗଲା, ଘୋଟାଲା ହେଇଗଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ପୁରା କରପସନ୍ ହେଉଥିଲା, ଦୁର୍ନୀତି ଛାଇ ହେଇଯାଇଥିଲା। ମୁଁ ତାଙ୍କୁ ଟିକେ ହାତ ଗୋଡ଼ ଯୋଡ଼ିକି ଧରିକି ତାଙ୍କୁ ଅନୁରୋଧ କରୁଛି, ଯଦି ଏତେ କଥା ହେଇଥିଲା, ତମେ ତ ସରକାରକୁ 10 ମାସ ହେଲା ଆସିଲଣି, ଖୋଜିକି ବାହାର କରିଦେଉନ କେଉଁଠି ଘୋଟାଲା ହେଇଥିଲା। ତମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା, ଲୋକ ଏତେ ଉପକୃତ ହେଇଛନ୍ତି, ତମେ ସରକାରକୁ ଆସୁ ଆସୁ ତାକୁ ବନ୍ଦ କରିବ ବୋଲି ଘୋଷଣା କଲ, ଲୋକମାନେ ଏତେ ଉତ୍ତ୍ୟକ୍ତ ହେଲେ ତମେ ତାକୁ ଲାଗୁ କରିବାକୁ ବାଧ୍ୟ ହେଲ, ମାନେ ବନ୍ଦ ନ କରିବାକୁ ବାଧ୍ୟ ହେଲ। ଏଇ ଭାରତୀୟ ଜନତା ପାର୍ଟି ସରକାରର ମନ୍ତ୍ରୀମାନେ ଏବଂ ତାଙ୍କ ନେତାମାନେ କେବେ ଏଇ ଶସ୍ତା ଡାଇଲଗ୍ ଦେବା ବନ୍ଦ କରିବେ? ମୁଁ ସେଇଥିପାଇଁ ତାଙ୍କୁ ଅନୁରୋଧ କରୁଛି, ଦୟାକରି ହୋସକୁ ଆସ। ଇଏ କଥା କହି ଜାଣିଛନ୍ତି ବୋଲି ଏତେ ସୁନ୍ଦର ଭାବରେ କହୁଛନ୍ତି, ସତେ ଯେମିତି ନବୀନ ସରକାରରେ ଲୋକମାନଙ୍କଠୁ ପ୍ରୋଜେକ୍ଟ ଡାଇରେକ୍ଟ ଆସୁନଥିଲା। ମୁଁ ତାଙ୍କୁ ପଚାରୁଛି, ତୁମେ କଲେକ୍ଟରଙ୍କ ପାଖରେ ପାୱାର କିଏ ଦେଲା? ଯେଉଁଟା ନବୀନ ସରକାରରେ କଲେକ୍ଟରଙ୍କ ପାଖରେ ପାୱାର ନଥିଲା ପ୍ରୋଜେକ୍ଟ ଚେଞ୍ଜ କରିବା ବା ଆଡ଼ିସନ୍ କରିବା, ଗଳାବାଟଟା କାହିଁକି ରଖିଲେ? ତାଙ୍କର ଡର ଅଛି, ଭୟ ଅଛି, ଯେହେତୁ ଗ୍ରାମାଞ୍ଚଳର ଲୋକମାନେ ତାଙ୍କ ପ୍ରତି ସମର୍ଥନ ନାହିଁ, ହୁଏତ ତାଙ୍କ ମନ ମୁତାବକ ପ୍ରୋଜେକ୍ଟ ନ ଆସିପାରିବ ବୋଲି ଭାବି ଜିଲ୍ଲାପାଳଙ୍କୁ ଗୋଟେ ସ୍ୱତନ୍ତ୍ର କ୍ଷମତା ଦେଲେ, ଯେଉଁଠିକି ସେମାନେ ତାକୁ ଟୁଇଷ୍ଟ କରିବେ ବା ତାଙ୍କ ଇଚ୍ଛା ମୁତାବକ କିଛି ପ୍ରୋଜେକ୍ଟ ପୂରେଇବେ। ଏମାନେ ବେଶୀ ଡେମୋକ୍ରାଟିକ୍, ଗଣତନ୍ତ୍ର ଧ୍ୱଜାଧାରୀ। ତାପରେ ଆମ ସମୟରେ ଏମ୍ଏଲ୍ଏ ମାନଙ୍କର ଅଧିକାର ନଥିଲା ପ୍ରୋଜେକ୍ଟ ପୂରେଇବାକୁ। ଏମ୍ଏଲ୍ଏ ଏମାନେ ବର୍ତ୍ତମାନ ଏମ୍ଏଲ୍ଏ ମାନଙ୍କୁ ଅଧିକାର ଦେଇଛନ୍ତି ତାଙ୍କର କିଛି ପ୍ରୋଜେକ୍ଟ ମଧ୍ୟ ପୂରେଇବାକୁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖେ, ଇଏ ଯେଉଁ ଆରୋପ ବିଧାନସଭା ଭିତରେ କରିଛନ୍ତି, ବିଧାନସଭା ବାହାରେ ଆଣିଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଏବଂ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ଯେ ଗତ ସରକାରରେ ଗ୍ରାମସଭା ବନ୍ଦ ହେଇଥିଲା। ମୁଁ ଆପଣଙ୍କୁ କହି ରଖେ, ଏମାନେ ଯେମିତି ପ୍ରୋଜେକ୍ଟ ଆଣିଲେ, ଏଇଟା ଦୁଇ ଭାଗରେ ବିଭକ୍ତ ଅଛି, ଆପଣ ପ୍ରଥମେ ବୁଝିବା ଦରକାର। ଗୋଟେ ହେଉଛି ପ୍ରୋଜେକ୍ଟ ପ୍ରପୋଜାଲ ଅଣାଯିବ, ତାପରେ ସରକାର ପ୍ରୋଜେକ୍ଟ ସାଙ୍କସନ୍ କରିସାରିଲା ପରେ ତାକୁ କାର୍ଯ୍ୟକାରୀ କରାଯିବ। ଏ ଦୁଇଟି କଥା। ଆମ ସରକାର ଯେତେବେଳେ ଥିଲା, ସେତେବେଳେ ପ୍ରୋଜେକ୍ଟ ପ୍ରପୋଜାଲ ମଧ୍ୟ ସାଧାରଣ ଲୋକଙ୍କଠୁ ଅଣାଯାଉଥିଲା। ଆପଣ ଦେଖିବେ, ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ଆସିଥିଲା, ସେ ପ୍ରୋଜେକ୍ଟ ତଳ ସ୍ତରରୁ ଗ୍ରାମାଞ୍ଚଳ ଲୋକମାନଙ୍କ ଠାରୁ ଏବଂ ଗ୍ରାମ ସଭା ବା ଯେଉଁ ପଞ୍ଚାୟତ ସଭାରେ ତାହା ପଡ଼ୁଥିଲା, ତା ପଞ୍ଚାୟତ ସମିତି ଦେଇ ଜିଲ୍ଲା ପରିଷଦ ଦେଇ ଆସୁଥିଲା। ଯେତେବେଳେ ପ୍ରୋଜେକ୍ଟ ଅଣାଯାଉଥିଲା, ତାହା ଲୋକମାନଙ୍କ ଠାରୁ ଆସୁଥିଲା, ଗ୍ରାମ ସଭାରେ ପାରିତ ହେଉଥିଲା, ପଞ୍ଚାୟତ ସମିତିରେ ପାରିତ ହେଉଥିଲା, ତାପରେ ଜିଲ୍ଲା ପରିଷଦ ମାଧ୍ୟମରେ ଆସୁଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ସାଙ୍କସନ୍ କରୁଥିଲା, ତାପରେ କାମ ହେଉଥିଲା। ସେଟା ଡିପାର୍ଟମେଣ୍ଟାଲ କାମ ହେଉଥିଲା, ସରକାର ଅର୍ଡ଼ର କରିଥିଲେ। ତେଣୁ ଏଇ ଦୁଇଟି ଫରକ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଏମାନେ ଯେତେବେଳେ ଗ୍ରାମ ସଭାରୁ ଆଣିଲେ, ତାପରେ ପଞ୍ଚାୟତ ସମିତିରେ ସେ ତାକୁ ପାସ୍ କରିକି ଦେଲେ, ସେଇଠି ଗୋଟେ କ୍ଲଜ୍ ରଖିଲେ ଯେ ଜିଲ୍ଲାପାଳ ଚାହିଁଲେ ପ୍ରୋଜେକ୍ଟ କିଛି ଆଡ଼୍ କରିପାରିବେ, କିଛି କାଟିପାରିବେ ଏବଂ ଏମ୍ଏଲ୍ଏ ମାନେ ଯଦି ଚାହିଁବେ, ସିଏ କିଛି ସେଥିରେ ପ୍ରୋଜେକ୍ଟ ପୂରେଇ ପାରିବେ, ଯେଉଁଟାକି ଆମ ବିଗତ ସରକାର ହେଇନଥିଲା। ଇଏ କଥା କହି ଜାଣିଛନ୍ତି ବୋଲି ଏତେ ସୁନ୍ଦର ଭାବରେ କହୁଛନ୍ତି, ସତେ ଯେମିତି ନବୀନ ସରକାରରେ ଲୋକମାନଙ୍କଠୁ ପ୍ରୋଜେକ୍ଟ ଡାଇରେକ୍ଟ ଆସୁନଥିଲା। ମୁଁ ତାଙ୍କୁ ପଚାରୁଛି, ତୁମେ କଲେକ୍ଟରଙ୍କ ପାଖରେ ପାୱାର କିଏ ଦେଲା? ଯେଉଁଟା ନବୀନ ସରକାରରେ କଲେକ୍ଟରଙ୍କ ପାଖରେ ପାୱାର ନଥିଲା ପ୍ରୋଜେକ୍ଟ ଚେଞ୍ଜ କରିବା ବା ଆଡ଼ିସନ୍ କରିବା, ଗଳାବାଟଟା କାହିଁକି ରଖିଲେ? ତାଙ୍କର ଡର ଅଛି, ଭୟ ଅଛି, ଯେହେତୁ ଗ୍ରାମାଞ୍ଚଳର ଲୋକମାନେ ତାଙ୍କ ପ୍ରତି ସମର୍ଥନ ନାହିଁ, ହୁଏତ ତାଙ୍କ ମନ ମୁତାବକ ପ୍ରୋଜେକ୍ଟ ନ ଆସିପାରିବ ବୋଲି ଭାବି ଜିଲ୍ଲାପାଳଙ୍କୁ ଗୋଟେ ସ୍ୱତନ୍ତ୍ର କ୍ଷମତା ଦେଲେ, ଯେଉଁଠିକି ସେମାନେ ତାକୁ ଟୁଇଷ୍ଟ କରିବେ ବା ତାଙ୍କ ଇଚ୍ଛା ମୁତାବକ କିଛି ପ୍ରୋଜେକ୍ଟ ପୂରେଇବେ। ଏମାନେ ବେଶୀ ଡେମୋକ୍ରାଟିକ୍, ଗଣତନ୍ତ୍ର ଧ୍ୱଜାଧାରୀ। ତାପରେ ଆମ ସମୟରେ ଏମ୍ଏଲ୍ଏ ମାନଙ୍କର ଅଧିକାର ନଥିଲା ପ୍ରୋଜେକ୍ଟ ପୂରେଇବାକୁ। ଏମ୍ଏଲ୍ଏ ଏମାନେ ବର୍ତ୍ତମାନ ଏମ୍ଏଲ୍ଏ ମାନଙ୍କୁ ଅଧିକାର ଦେଇଛନ୍ତି ତାଙ୍କର କିଛି ପ୍ରୋଜେକ୍ଟ ମଧ୍ୟ ପୂରେଇବାକୁ। ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଇଏ ଯେଉଁ 1000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି, ଯଦି 6800 ପଞ୍ଚାୟତରେ ବାଣ୍ଟିବେ, ତାହେଲେ ଗୋଟେ ପଞ୍ଚାୟତକୁ 14 ଲକ୍ଷ ଟଙ୍କା ମାତ୍ର ପଡ଼ୁଛି। ଗୋଟେ ଗୋଟେ ପଞ୍ଚାୟତର ଲୋକ ସଂଖ୍ୟା ହେଉଛି 8000, କେଉଁଠି 7000, କେଉଁଠି 6000, କେଉଁଠି 5000, କେଉଁଠି 3000। ଯଦି ପପୁଲେସନ୍ ବେସିସ୍ ବାଣ୍ଟିବେ, ଯେଉଁଟା ଛୋଟ ପଞ୍ଚାୟତ ସେଇଠି ମାତ୍ର 7-8 ଲକ୍ଷ ପଡ଼ିବ।
ଯେଉଁଠି ବଡ଼ ପଞ୍ଚାୟତ 16-17 ଲକ୍ଷ, 18 ଲକ୍ଷ ପଡ଼ିବ, ଆଉ କିଛି ପଞ୍ଚାୟତରେ 12 ଲକ୍ଷ, କେଉଁଠି 14 ଲକ୍ଷ ପଡ଼ିବ। ଆପଣଙ୍କୁ ମୁଁ ଏଠି କହି ରଖେ, ଏଇଠି ପ୍ରାୟତଃ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଗ୍ରାମାଞ୍ଚଳରୁ ଆସିଛନ୍ତି। ଆମର କୋଷ୍ଟାଲ ବେଲ୍ଟରେ ଯେତିକି ପଞ୍ଚାୟତ ଅଛି, ଗୋଟେ ଗୋଟେ ପଞ୍ଚାୟତରେ ମିନିମମ୍ 15, 16, 18, 20, 22, 24 ପର୍ଯ୍ୟନ୍ତ ୱାର୍ଡ଼ ଅଛି। ଗାଁ ଗୁଡ଼ା ଥିବ ବଡ଼ ବଡ଼ ଗାଁ, 5, 6ଟା, 7ଟା, 8ଟା, 10ଟା ଗାଁ ଥାଏ। ଯେଉଁଟା ହିଲି ଏରିଆ, ପାର୍ବତ୍ୟାଞ୍ଚଳ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ପାଖାପାଖି 25-30ଟା ଗାଁ ବି ମଧ୍ୟ ରହୁଛି ରେଭିନ୍ୟୁ ଭିଲେଜ। ଏମାନେ ଯେଉଁ ପ୍ରୋଜେକ୍ଟ ଆଣୁଛନ୍ତି, ସେ ପ୍ରୋଜେକ୍ଟରେ ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, ଯଦି ଗୋଟେ ପଞ୍ଚାୟତରେ ଗୋଟେ ଗାଁରେ ଆଭରେଜ୍ ଯଦି 8-10 ପଞ୍ଚାୟତ ଗାଁ ଥିବ, ତା ସାଥିରେ 15, 16, 20 ୱାର୍ଡ଼ ଥିବ, ସେ କେଉଁଠୁ ଆଣିବେ? ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଦିଆଯାଉଥିଲା ବୋଲି ପ୍ରାୟ ସବୁ ଗାଁରେ ଭାଗ ପଡ଼ୁଥିଲା। ବର୍ତ୍ତମାନ ଇଏ ସବୁ ଗାଁରେ ଭାଗ ପଡ଼ିବନି, ଇଏ ଗାଁ ଗାଁ ଭିତରେ ଗଣ୍ଡଗୋଳ ଲଗାଇବେ। ତାପରେ କହିଲେ ଯେ ଆମେ ଗ୍ରାମ ସଭା ମାଧ୍ୟମରେ ଆଣିଲୁ। ଆମେ ବରଂ ସ୍ୱଚ୍ଛ ଥିଲା, ଆମର ସରକାର ଥିଲା, ସ୍ୱଚ୍ଛତା ଥିଲା, ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଥିଲା। ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳରୁ ଗ୍ରାମସଭା, ଗ୍ରାମସଭାରୁ ପଞ୍ଚାୟତ ସମିତି ସଭା, ତାପରେ ଜିଲ୍ଲା ପରିଷଦ ସିଧା ଆସିବ। ଏମାନେ କ'ଣ କଲେ? ଗ୍ରାମସଭା ପଞ୍ଚାୟତ ସମିତିରେ ସେମିତି ପଠେଇବେ, ପଞ୍ଚାୟତ ସମିତି ଯେଉଁଟା ପଠେଇବ ଜିଲ୍ଲାପାଳ ସେଇଠି ଏପଟ ସେପଟ କରିପାରିବେ, MLA ମାନେ ମଧ୍ୟ ତାଙ୍କ ପ୍ରୋଜେକ୍ଟ ପୂରେଇ ପାରିବେ, ପଠେଇବେ। ତାହେଲେ କେଉଁଟାରେ ବେଶୀ ସ୍ୱଚ୍ଛତା ଥିଲା ଆଜି ଆପଣମାନେ ଆଲୋଚନା କରନ୍ତୁ, ବିଚାର କରନ୍ତୁ। ଏବଂ ଆମ ସରକାର ବେଳେ ତାକୁ ଡିପାର୍ଟମେଣ୍ଟାଲ ଦିଆଯାଇଥିଲା। ଡିପାର୍ଟମେଣ୍ଟାଲ ଦିଆଯାଇଥିଲା କାହିଁକି? କାମଟା ଶୀଘ୍ର ସରିବ ଏବଂ ଡିପାର୍ଟମେଣ୍ଟ ଅଫିସରମାନେ ଦାୟୀ ରହିବେ। ଏମାନେ କହିଲେ ଆମେ ଗ୍ରାମ ସଭା କରିକି ସବୁ କାମ ଦେବୁ। ଦଉନ, କିଏ ମନା କରିଛି? ଡେମୋକ୍ରାଟିକ୍ ପ୍ରୋସେସରେ ତୁମେ ବହୁତ ବିଶ୍ୱାସ କର ତ? ଯାହା ନବୀନ ସରକାର କରିଥିଲେ 24 ବର୍ଷର ଅନୁଭୂତି ଭିତରୁ, ଅଭିଜ୍ଞତା ଭିତରୁ, ସେଇ କଥାକୁ ତୁମେ କରୁଛ। କିନ୍ତୁ ନୂଆ ନୂଆ ଯେତେବେଳେ ସରକାରକୁ ଆସିଲେ କ'ଣ କଲେ? ନବୀନ ସରକାର ଯେତେ ଭଲ କାମ ହେଇଥାଉ ପଛକେ, ବାପରାଣ ଢିଙ୍କି ଗଳ କରିକି ତାକୁ ଆଗ ରିଜେକ୍ଟ କର, ଏଇଟା ଭୁଲ ଥିଲା, ଏଇଟା ଭୁଲ ଥିଲା। ଏବେ ତାଙ୍କ ମନ୍ତ୍ରୀମାନେ ଭାଷଣ ଦେଲେ ବିଭିନ୍ନ ଏଇ ଯେଉଁ ଏଥିରେ ଯେଉଁ ମିଟିଂ କରିଥିଲେ, ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେଉଁ ମିଳିତ ଭାବରେ କଲେ, ସବୁଠି ତାଙ୍କ ମିଟିଂରେ ସେମାନେ ଭାଷଣ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କ'ଣ ଘୋଟାଲା ହେଇଗଲା, ଘୋଟାଲା ହେଇଗଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ପୁରା କରପସନ୍ ହେଉଥିଲା, ଦୁର୍ନୀତି ଛାଇ ହେଇଯାଇଥିଲା। ମୁଁ ତାଙ୍କୁ ଟିକେ ହାତ ଗୋଡ଼ ଯୋଡ଼ିକି ଧରିକି ତାଙ୍କୁ ଅନୁରୋଧ କରୁଛି, ଯଦି ଏତେ କଥା ହେଇଥିଲା, ତମେ ତ ସରକାରକୁ 10 ମାସ ହେଲା ଆସିଲଣି, ଖୋଜିକି ବାହାର କରିଦେଉନ କେଉଁଠି ଘୋଟାଲା ହେଇଥିଲା। ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଘୋଟାଲା ହେଇଥିଲା, ତମେ ଖୋଜିକି ବାହାର କରିଦିଅ। ତମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା, ଲୋକ ଏତେ ଉପକୃତ ହେଇଛନ୍ତି, ତମେ ସରକାରକୁ ଆସୁ ଆସୁ ତାକୁ ବନ୍ଦ କରିବ ବୋଲି ଘୋଷଣା କଲ, ଲୋକମାନେ ଏତେ ଉତ୍ତ୍ୟକ୍ତ ହେଲେ ତମେ ତାକୁ ଲାଗୁ କରିବାକୁ ବାଧ୍ୟ ହେଲ, ମାନେ ବନ୍ଦ ନ କରିବାକୁ ବାଧ୍ୟ ହେଲ। ଏବଂ ସେଇ ଏକା ଗାଇଡ଼ଲାଇନ୍, ଏକା ତରିକାରେ ତୁମେ ତାକୁ ଆୟୁଷ୍ମାନ ଭାରତ ସାଥିରେ କ୍ଲବ୍ କରିକି ଆଜି ସେ କଥା କରୁଛ। ଗୋଟିଏ ବିନ୍ଦୁ କୋଉଠି କାଟିଛନ୍ତି? ଯାହା ଗାଇଡ଼ଲାଇନ୍ ଥିଲା ସେୟା ଥିଲା। ଆଉ ସେତେବେଳେ ଘୋଟାଲା ହେଇଗଲା, ତୁମର ସବୁ ଠିକ୍ ହେଇଗଲା। ଏଇ ଶସ୍ତା ଡାଇଲଗ୍ ଦେବା କେବେ ବନ୍ଦ କରିବେ କି ଜାଣି ମନ୍ତ୍ରୀମାନେ? ଏଇ ଭାରତୀୟ ଜନତା ପାର୍ଟି ସରକାରର ମନ୍ତ୍ରୀମାନେ ଏବଂ ତାଙ୍କ ନେତାମାନେ କେବେ ଏଇ ଶସ୍ତା ଡାଇଲଗ୍ ଦେବା ବନ୍ଦ କରିବେ? ମୁଁ ସେଇଥିପାଇଁ ତାଙ୍କୁ ଅନୁରୋଧ କରୁଛି, ଦୟାକରି ହୋସକୁ ଆସ। ଏବଂ ଏଇ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା, ଯେଉଁ କମ୍ ପଇସା ଦେଇଛ, ସେଥିରେ ଗାଁ ଗାଁ ଭିତରେ ଗୃହଯୁଦ୍ଧ ଲଗେଇବ। ଦେଖିବ ଆମ ପ୍ରୋଜେକ୍ଟ ଖାଲି ସାଙ୍କସନ୍ ହେଇକି ଯାଉ। ଏ ତ ଗତ ଥର ଦେଇପାରିଲେନି, ଗତ ବଜେଟରେ ତ ଦେଇପାରିଲେନି। ତାଙ୍କର 2ଟା ବଜେଟ୍ ଦେଲେ ନା, ଇଏ ପ୍ରଥମ ବଜେଟର ପଇସା ଏତେ ପର୍ଯ୍ୟନ୍ତ ବି ସାଙ୍କସନ୍ କରିନାହାନ୍ତି। ତେଣୁକରି ମୁଁ ତାଙ୍କୁ ପଚାରିବାକୁ ଚାହେଁ, ତୁମେ ଆଗ ପଇସାଟା ଦେଇସାର, ତାପରେ ତଳ ସ୍ତରରେ କେମିତି ଜନ ଆକ୍ରୋଶର ସମ୍ମୁଖୀନ ହେବ, ଆମେ ସେଇଟାକୁ ଅପେକ୍ଷା କରିବା। ଆପଣଙ୍କୁ ମୁଁ କହି ରଖେ, ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରଶ୍ନର ଉତ୍ତର ହେଲା, ପ୍ରଶ୍ନ ତ ଆପଣ ପଚାରିଲେ ଉତ୍ତର ମୁଁ ଦେଉନି, ମୁଁ ତାଙ୍କୁ ପ୍ରଶ୍ନ ଛାଡ଼ିଛି। ସେ ପ୍ରଶ୍ନ ହେଉଛି, ଶୁଣନ୍ତୁ ଟିକେ, ସେ ପ୍ରଶ୍ନ ହେଉଛି ଯେ ମୁଁ ଯେତୁଟା କଥା କହିଲି, ସେ ତାଙ୍କର ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇ କାଟିଦେବେ। ତେଣୁକରି ସିଏ କେବଳ ଯଦି ଚାହିଁବେ, ମୁଁ ତାକୁ ବିଧାନସଭା ଭିତରେ ଡିବେଟ୍ରେ ରଖିଛି, ଉତ୍ତର ଦେଇପାରୁନାହାନ୍ତି। ଯଦି ଚାହିଁବେ ତାଙ୍କୁ କୁହନ୍ତୁ ଗୋଟେ ଡିବେଟ୍ କରିଦେ ଖୋଲା ମଞ୍ଚରେ, ତାଙ୍କ ବିକଶିତ ଗାଁ ନା ଗାଁ ଗୁଡ଼ାକୁ ସବୁ ମାନେ ଗଣ୍ଡଗୋଳ କରିକି ପଛକୁ ଠେଲିବେ। ମୁଁ ସେ।